ନମସ୍କାର, ଆପଣ ଦେଖୁଛନ୍ତି ରାତି 11 ସବୁ ଖବର। ଟଙ୍କା ପାଇଁ ହିଁ ନରକୀୟ କାଣ୍ଡ ଘଟାଇଛି ଧର୍ମଛଡ଼ା ଧରମ ପୁଅ। ଭଦ୍ରକ ତାଳସିଠା ଗାଁ ଡବଲ ମର୍ଡର ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ପୋଲିସ୍ ଜାଲରେ ପଡ଼ିବା ପରେ ବଦଲା ବାହାନା ଦେଖାଇଛି। ସାହି ପଡ଼ିଶା କିମ୍ବା ପୋଲିସ୍ ତାର ଭର୍ସନକୁ ଗ୍ରହଣ କରୁନଥିବା ବେଳେ ଦୁର୍ବୃତ୍ତ ଦ୍ୱାରା ଠାବ ହୋଇଛି ରବିବାର ସନ୍ଧ୍ୟାରେ ନିଖୋଜ ଥିବା ରବୀନ୍ଦ୍ର ବେହୁରିଆଙ୍କ ମୃତଦେହ।
ସେ ଆମର ହୁକୁମତ ଚଲାନ୍ତି, ଆମ ଘରେ ଆମମାନଙ୍କୁ ମାରନ୍ତି, ଯାହା ଚାହିଁବେ ସେଇଆ କରିବେ। ମୋର ଗୋଟେ ଛୋଟବେଳୁ ଗୋଟେ ଥିଲା ଇଚ୍ଛା ଥିଲା ତାଙ୍କୁ ମୁଁ ବଡ଼ ହେଲେ ତାଙ୍କୁ ମାରିବି।
ସୈତାନ କହୁଛି କାହାଣୀ, ଧର୍ମଛଡ଼ା ଧରମ ପୁଅ ଶୁଣାଉଛି ଗପ। ସେ କାଳେ ତା ବାପା ମାଙ୍କ ଉପରେ ହୋଇଥିବା ନିର୍ଯାତନାର ବଦଲା ନେଲା। ଏ ହେଉଛି ଧାମନଗର ତାଳସିଠା ଗାଁ ଡବଲ ମର୍ଡର ଓ ଦୁଷ୍କର୍ମର ଅଭିଯୁକ୍ତ ଗୋପୀନାଥ ମହାନ୍ତି ଓରଫ ବାବୁଆ। ଏହି ରବୀନ୍ଦ୍ର ବେହୁରିଆ ତାଙ୍କ ସ୍ତ୍ରୀ ଭକ୍ତିଲତାଙ୍କୁ ହତ୍ୟା କରିଛି। ନାବାଳିକା ଝିଅକୁ ଗୋଡ଼ ହାତ ବାନ୍ଧି ଦୁଷ୍କର୍ମ କରିଛି। ତାଙ୍କୁ ମଧ୍ୟ ମାରିଦେବାକୁ ଯୋଜନା କରିଥିଲା, କିନ୍ତୁ ସାହି ପଡ଼ିଶା ଓ ଗାଁ ଲୋକ ଚାଲି ଆସିବାରୁ ତାହା ସମ୍ଭବ ହୋଇପାରିନଥିଲା। ପୋଲିସ ହାତରେ ଧରାପଡ଼ିବା ପରେ ଗୋଟି ଗୋଟି କରି ସବୁ ମାନିଛି ଦୁର୍ବୃତ୍ତ। ଟଙ୍କା ପାଇଁ ହିଁ ଗୋପୀନାଥ ଏଭଳି କାଣ୍ଡ ଘଟାଇଥିବା କହିଛି ପୋଲିସ।
ଟଙ୍କା ପାଇଁ ମର୍ଡର କରିଛି ଆଉ ବଡି ତା ବାପାକୁ ଯୋଉ ମର୍ଡର କରିଛି ସେଟା ବି କନଫେସନ କରିଥିଲା। ସେ ନିଜେ ଆମକୁ ଦେଖାଇଲା ଯୋଉ ବଡିକୁ ଯୋଉ ଚନ୍ଦ୍ରପୁର ପୋଲ ପାଖରେ ଥିଲା, ସେଟା ସେ ନିଜେ ଯାଇକରି ଦେଖାଇଲା, ସେତିକି କନଫେସନ କରିଥିଲା। ସେ ରେପ୍ କନଫେସନ ବି କରିଥିଲା।
ଖାସ୍ ରବୀନ୍ଦ୍ରଙ୍କ ପରିବାରକୁ ସଫା କରିଦେବାକୁ ଭୁବନେଶ୍ୱରରୁ ଯୋଜନା କରି ଗାଁକୁ ଯାଇଥିଲା ଦୁର୍ବୃତ୍ତ। ଫୋନ୍ କରି ଧରମ ବାପା ରବୀନ୍ଦ୍ର ବେହୁରିଆଙ୍କୁ ଧାମନଗର ଛକକୁ ଡକାଇଥିଲା। ହେଲେ ବାପ ପୁଅ ମିଶିକରି ମଦ ପିଇଥିଲେ। କାଳଚିରା କେନାଲ ପାଖକୁ ଡାକି ନେଇ ସେଠାରେ ଠେଙ୍ଗାରେ ପିଟି ପିଟି ରବୀନ୍ଦ୍ରକୁ ମାରିଦେବା ପରେ ପାଣିରେ ପକାଇ ଦେଇଥିଲା। ପୁଣି ସେଠାରୁ ରବୀନ୍ଦ୍ରଙ୍କ ମୋଟରସାଇକେଲ ଓ ଫୋନ୍ ନେଇ ତାଙ୍କ ଘରକୁ ଯାଇଥିଲା। ଫୋନ୍ କରି କବାଟ ଖୋଲିବାକୁ ରବୀନ୍ଦ୍ରଙ୍କ ସ୍ତ୍ରୀ ଭକ୍ତିଲତାଙ୍କୁ କହିଥିଲା। ଆଉ ଭକ୍ତିଲତା କବାଟ ଖୋଲୁ ଖୋଲୁ ଘର ଭିତରକୁ ପଶିଯାଇ ପାଟିତୁଣ୍ଡ କରିଥିଲା ଗୋପୀନାଥ। ଶିଳପୁଆ ଆଣି ତାଙ୍କୁ ଆକ୍ରମଣ କରିଥିଲା। ହେଲେ ଝିଅ ବିରୋଧ କରିବାରୁ ତାଙ୍କୁ ବାନ୍ଧି ଦେଇଥିଲା। ଶିଳପୁଆରେ ଭକ୍ତିଲତାଙ୍କ ମୁଣ୍ଡକୁ ବାରମ୍ବାର ଛେଚି ପକାଇଥିଲା। ଆଉ ସେ ବେହୋସ ହୋଇଯିବା ପରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଦୁର୍ବୃତ୍ତ। ତାଙ୍କୁ ମଧ୍ୟ ମାରିଦେବାକୁ ଯୋଜନା କରିଥିଲା, କିନ୍ତୁ ସମ୍ପର୍କୀୟ ଓ ସାହି ପଡ଼ିଶା ଚାଲି ଆସିବାରୁ ସେ ଖସି ପଳାଇଥିଲା।
ଜିନିଷଟା ଏଇଆ ଥିଲା ଯେ ମୋର ଥିଲା ଯେ ତାଙ୍କ ଦି ଜଣଙ୍କୁ ମାରି ସାରିଲା ପରେ ମୋର ପ୍ଲାନିଂ ଥିଲା ଝିଅକୁ ମାରିବାର ପ୍ଲାନିଂ ଥିଲା। ଆଗେ ତାଙ୍କର ବାପାଙ୍କୁ, ତାପରେ ତା ୱାଇଫକୁ, ତାପରେ ତାକୁ ମୋର ମାରିବାର ପ୍ଲାନିଂ ଥିଲା। ଠିକ୍ ସେଇ ମୁମେଣ୍ଟରେ ତାଙ୍କର କିଏ ଜଣେ ଘର ଲୋକ ଡାକିଲା, ତ ସେ ଟାଇମରେ ମୁଁ ଛାଡ଼ି ପଳେଇ ଆସିଲି।
ଧାମନଗର ତାଳସିଠା ଗାଁର ଏହି ଘଟଣା ଗତକାଲି ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଭଦ୍ରକ ପୋଲିସ ପାଇଁ ବି ଥିଲା ବଡ଼ ଚ୍ୟାଲେଞ୍ଜ। ହେଲେ କେଇ ଘଣ୍ଟା ଯାଇନି ପୋଲିସ ଜାଲରେ ପଡ଼ିଲା ସେ। ମୋବାଇଲ ଫୋନ୍ ଟ୍ରାକ୍ କରି ଧାମନଗର ପୋଲିସ ଅଭିଯୁକ୍ତକୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଗିରଫ କରିଛି। ତା ନିକଟରୁ ରବୀନ୍ଦ୍ରଙ୍କ ଫୋନ୍ ସହ ଭକ୍ତିଲତାଙ୍କ କିଛି ସୁନା ଅଳଙ୍କାର ଜବତ ହୋଇଛି। କାଳତିରା କେନାଲରେ ଭାସୁଥିବା ରବୀନ୍ଦ୍ରଙ୍କ ମୃତଦେହକୁ ପୋଲିସ ସଜାଇ ଠାବ କରାଇଛି ଅଭିଯୁକ୍ତ। ସେପଟେ ବାପା ମାଙ୍କ ଉପରେ ନିର୍ଯାତନା ପାଇଁ ଗୋପୀନାଥ ବଦଲା ନେଇଥିବା କହୁଥିଲେ ମଧ୍ୟ ସାହି ପଡ଼ିଶା ତାହା ଗ୍ରହଣ କରିନାହାନ୍ତି। ବରଂ ଗୋପୀନାଥର ମା ମରିଗଲା ପରେ ଭକ୍ତିଲତା ହିଁ ତାଙ୍କୁ ପୁଅ ଭଳି ପାଳିଥିଲେ ବୋଲି ସମସ୍ତେ କହୁଛନ୍ତି।
ମୁଁ ତ ଥରେ ଦୁଇଥର ଶୁଣିଛି, ସେ ତାଙ୍କ ଘରେ ତ ବୋଧେ ଥ୍ରେଟିଂ ଦେଇଛି ପଇସା ନେବା ଚକରରେ। ଏଇ ତାଙ୍କୁ 2 ଲକ୍ଷ ଟଙ୍କା ନେବା ଚକରରେ ଥ୍ରେଟିଂ ଦେଇଛି। ସମ୍ପର୍କ ତ ବହୁତ ଭଲ ଥିଲା, ସେ ତ ଛୁଆବେଳୁ ତାଙ୍କଠୁ ଲାଳନ ପାଳନ ହେଇକି ବଢ଼ିଛି। ତାପରେ ଏଇ ଯେଉଁ ପଇସା ଲୋଭ ହେଇକି ତାକୁ ମଝିରେ ଥରେ ଦୁଇଥର ମଦ ପିଇକି ଆସି ଥ୍ରେଟିଂ ଫିଟିଂ ଦେଇଛି, ଏଇଟା ମୁଁ ଶୁଣିବାକୁ ପାଇଛି।
ମଉସା ମାଉସୀ ବଞ୍ଚିଥିଲା ସମୟରେ ମୁଁ ଏତିକି ଜାଣିଛି ଯେ ତାଙ୍କର ଏଇ ପିଲାମାନଙ୍କୁ ଛୋଟବେଳେ ମା କ'ଣ ମରିଯାଇଥିବା ସମୟରେ ଏମାନେ କ'ଣ ତାଙ୍କୁ ବହୁତ ଲାଳନ ପାଳନ କରିଥିଲେ ବୋଲି ମୁଁ ଶୁଣିଛି।
ତେଣୁକରି ମା ମଲା ପରେ ଇଏ ବି ଛୁଆଟେ ହେଇଥିଲା, ମୋ ଭଉଣୀ ବି ଆଣିକି ତାକୁ ଲାଳନ ପାଳନ ବି ତାକୁ ବି କରିଛି। ଆଉ କଲା ପରେ କିଛି ଦିନ ପରେ ଇଏ ଯେତେବେଳେ ଟିକେ ବଡ଼ ହେଲା, ବାହାରକୁ ଗଲା, ଇଏ କଲା, ସିଏ ବି ମଝିରେ ଆସିକି ବି ଏଇ ଯେଉଁ ପଇସା କଡ଼ି ବାବଦରେ ବୋଧେ ଏଇ ବର୍ଷେ ହବ, ଏଇ ପଇସା କଡ଼ି ବାବଦରେ ବି ଆସିକି ମଝିରେ ଥରେ ସେ ଧମକା ଚମକା ଆସିକି କରିଥିଲା।
ସାହି ପଡ଼ିଶା ହୋଇ ବି ମା ଛେଉଣ୍ଡ ପରଠାରୁ ରବୀନ୍ଦ୍ର ଓ ଭକ୍ତିଲତା ଗୋପୀନାଥଙ୍କୁ ନିଜ ପୁଅ ଭଳି ପାଳିଥିଲେ। କିନ୍ତୁ ଯେତେ କ୍ଷୀର ଦେଇ ପାଳିଲେ ବି ନାଗ ସାପ ଭଳି ଚୋଟ ମାରିଲା ଗୋପୀନାଥ। ପୁଣି ଯେଉଁ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧୁଥିଲା ତା ସହ ଦୁଷ୍କର୍ମ କରିବା ସହ ସବୁଦିନ ପାଇଁ ବାପ ମା ଛେଉଣ୍ଡ କରିଦେଲା।
ସତରେ ଏଭଳି ଧର୍ମଛଡ଼ା ଧରମ ପୁଅକୁ ଧରମ ସହିଲେ ହେଲା? ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡାଙ୍କ ସହ ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।